Welcome and welcome back to my channel. ତ ଆଜି ଆମେ ଯାଉଛୁ ଡେ 2 ପ୍ରି ୱେଡ଼ିଂ ସୁଟ୍ ପାଇଁକି। ତ ଗୋଆ ଆକ୍ଚୁଆଲି କେତେ ଜଣଙ୍କର ମାନେ ଗୋଟେ ଖ୍ୱାଇଶ ଥାଏ କି ବୁଲିବା ପାଇଁ। ବୁଲିବା ତ ଅଲଗା କଥା, ମାନେ ସୁଟିଂ ହେରିକା, ପ୍ରି ୱେଡ଼ିଂ ହେରିକା, ତ ତାର ଗୋଟେ ମଜା ହିଁ ଅଲଗା। ତ ସେଇଟା ତ ଆମ ପାଖରେ ପସିବଲ୍ ନୁହଁ, ବଟ୍ ଆମେ ବାହାର କରିଦେଲୁ ଗୋଟେ ଜାଗା, ସେଇଟା ଗୋଆ ତା ନାଁରେ ବି ଅଛି ଆଣ୍ଡ that two ସେଇଟା ଓଡ଼ିଶା, that two ସେଇଟା କଟକରେ ଅଛି। ତ ଆଜି ଆମେ ଯାଉଛୁ କଟକର ଗୋଟେ ଗୋଆ ଟାଇପ୍ର ଜାଗାକୁ। ଜାଣିବା ପାଇଁକି ଆଗକୁ କଣ୍ଟିନ୍ୟୁ କରନ୍ତୁ। ତ ଏବେ ଆକ୍ଚୁଆଲି ଆମେ ଯିବୁ। ତ ଭାଇନା କାଲି ଆସିଯାଇଥିଲେ କଟକ ହିଁ, ତ ସିଏ କଟକରେ ବାଦାମବାଡ଼ିରେ ଷ୍ଟେ କରିଥିଲେ ରାତିରେ। ତ ଆମେ ତାଙ୍କୁ ପିକ୍ କରିବୁ। ତାପରେ ଆଉ ଜଣେ ମେକଅପ୍ ଆର୍ଟିଷ୍ଟ ଆଜି ଆସୁଛନ୍ତି, ତାଙ୍କୁ ବି ପିକ୍ କରିବୁ। ଆଉ କ୍ୟାମେରାମ୍ୟାନ୍ ହେରିକା ଯେଉଁମାନେ, ସେମାନେ ସବୁ ପଳେଇ ଆସିଛନ୍ତି ଅଲରେଡ଼ି, ସେମାନେ ଖୋର୍ଦ୍ଧାରୁ ଆସୁଥିଲେ। ତାପରେ ଆମେ ଯିବୁ ଯେଉଁ ଆକ୍ଚୁଆଲି ସେଇଟା ଆମେ ଅମିତ ଘର ଦେଇକି ହିଁ ଯିବୁ। ତ ସେଠୁ ସିଏ ଆସିବ କି ତାକୁ ପିକ୍ କରିବୁ, ସେଇଟା ଯେତେବେଳେ ଯାଏ ଆମେ ଡିସାଇଡ଼୍ କରିନୁ, ଏମିତି ଚାଲିଛି। ତ ଆଜି ଟିକେ ଲେଟ୍ ବି ହେଇଗଲାଣି ଆମର, ତ ଚାଲିଛୁ ଏବେ। ବାସ୍ ପହଞ୍ଚିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି କି ମୁଁ କଟକରେ କେଉଁ ଗୋଆ କଥା କହୁଥିଲି। ଆମେ ଷ୍ଟେସନ ପାଖରେ ପହଞ୍ଚିଗଲୁଣି, ତ ଏବେ ପିକ୍ କରିଦେବୁ ତାଙ୍କୁ। ତ ସିଏ ଟିକେ ଯେହେତୁ ନୂଆ, ବାଟ ଫାଟ ଟିକେ ମାନେ ଜାଣିପାରୁନାହାନ୍ତି, ତ ବାସ୍ ଆସିଲା ପରେ ନେଇଯିବୁ। ତାପରେ ଭାଇନାଙ୍କୁ ଉଠେଇବୁ, ତାପରେ ଯିବୁ ଡେଷ୍ଟିନେସନ୍।
ପଛରେ ବ୍ୟାଗ୍ ଗୁଡ଼ା ଅଛି।
ଓ, ଆମର ଏଇଠି ଭାରି ଲେଟ୍ ହେଇଗଲା, କାହିଁକି ନା ଆମେ ୱାନ୍ରେ ଠିଆ ହେଇଛୁ, ସିଏ, ସରି, ଆମେ ଟୁରେ ଥିଲୁ, ସିଏ ୱାନ୍ରେ ଥିଲେ। ତ ଫାଇନାଲି ପିକ୍ କରିଦେଲୁ। ଏବେ ଭାଇନାଙ୍କୁ ପିକ୍ କରିବା ପାରି।
2 hours later.
ଏଠି ବ୍ରେକଫାଷ୍ଟ ଟିକେ କରିବାକୁ ୱେଟ୍ କରିଥିଲୁ। କି ଆଡଜଷ୍ଟ ଦେଖ, ସିଏ ବସିଲେ କ'ଣ ହବ? ଏମିତି ଚାଲିଥିବ। ଛାଡ଼, ମୋତେ ଭୋକ କଲେ ମୁଁ ଖାଇଦିଏ। ତ ବ୍ରେକଫାଷ୍ଟ ଆମେ କରିଦେଇଛୁ। ତ ଏବେ ଆକ୍ଚୁଆଲି ଆମେ ଯାଉଛୁ, ଏଠୁ ହବ ଆମେ ଚୌଦ୍ୱାରରୁ ଆଗକୁ ଦେଖାଉଛି 22 କିଲୋମିଟର ପାଖାପାଖି। ତ ମୁଁ ଯାଉଛି ଅମିତ ସହିତ, ତ ସେମାନେ ଆଗରେ ପଳେଇଲେ। ମୁଁ ଟିକେ ଖାଇବା ଲେଟ୍ ହେଉଥିଲା, ତ ମୁଁ କହିଲି ତମେ ପଳାଅ। ତ ମାନେ ଆମେ ଯାଇଥାନ୍ତୁ, ଅମିତ ଘର ଆକ୍ଚୁଆଲି ଏଇ ପାଖରେ ଚୌଦ୍ୱାରେ, ତ ଆମେ ତାକୁ ପିକ୍ କରିଦେବୁ ବୋଲି ଭାବୁଥିଲୁ, କିନ୍ତୁ ଆମର ଲେଟ୍ ହେଇଯାଇଥିଲା। ତ ସିଏ କହିଲା କି ଭିତରେ ବସିଲେ ଅଧିକ ଲେଟ୍ ହେବ, ତ ସିଏ ବି ପଳେଇ ଆସିଲା। ଯେହେତୁ ବର୍ଷା ଆଜି ଉଠେଇଛି, ତ ସେଥିପାଇଁ ସେ କାର୍ ଆଣିଥିଲା, ଯାହା ଭଲ ହେଇଛି, କାରଣ ଟିକେ ମଝିରେ ଫର୍ଚା ଦେଖାଯାଉଥିଲା, କିନ୍ତୁ ଏବେ ପୁଣି ପୁରା ଚାରିଆଡ଼େ ଖାଲି କଳା ବାଦଲ ଦେଖାଯାଉଛି। ତ ମାନେ ଭାଗ୍ୟ ଭଲ ରହିଯାଉ, କେମିତି ବର୍ଷା ରାଇଟ୍ ଟାଇମ୍ରେ ନ ହେଇଯାଉ। ସେଠି ଅବଶ୍ୟ ଅଛି, ରୁମ୍ ହାରିକା ମିଳିଯିବ, ବଟ୍ ବାହାରେ ଫଟୋ ଉଠେଇ ଯେମିତି ରୁମ୍ରେ କ'ଣ ଉଠାହବ? ତ ସବୁ ଟାଇପ୍ର ଟିକେ ଯେମିତି ହେଇଯାଉ, ସେଇଟା ଟିକେ ଦରକାର। ତ ବାସ୍ ବର୍ଷାଟା ହେଲେ ବି ଟିକେ ଅଳ୍ପ ହଉ। ତ ଆମେ ଯୋଉଠିକି ଯାଉଛୁ, ମାନେ ଆମ ଡେଷ୍ଟିନେସନକୁ ଗଲା ବେଳକୁ କି ସୁନ୍ଦର ଜାଗା ହେଇଛି, ମାନେ ଖାଲି ପାହାଡ଼ ଆଉ ଗ୍ରିନେରୀ। ସାଇଡ଼୍ରେ ତ ଏବେ ଦେଖାଯାଉନଥିବ, ମୁଁ ଦେଖେଇଦେବି, ବ୍ୟାକ୍ କ୍ୟାମେରାରୁ ଥରେ ଭ୍ୟୁ ଦେଖେଇଦେବି। ବହୁତ ହି ସୁନ୍ଦର ଅଛି। ଆଉ ଆଜି ତ କହିଲି, ମାନେ ଟିକେ ପାଗ ଟିକେ ଫର୍ଚା ହେଇଯାଇଥିଲା, କିନ୍ତୁ ଏବେ ପୁଣି ବାଦଲ ହେରିକା ହେଇଯାଇଛି। ତ ଡର ତ ମୋତେ ଲାଗୁଛି କେଉଁ ମୋମେଣ୍ଟରେ ବର୍ଷା ହେଇଯିବ। ହଉ ବି ଥିଲା ଟିକେ। ତ ଏଇ ବାସ୍ ନେଚରକୁ ଏନ୍ଜୟ କରି କରିକି ଯାଉଛୁ। ବହୁତ ଜଲ୍ଦି ଆମେ ଡେଷ୍ଟିନେସନରେ ପହଞ୍ଚିଯିବୁ, ସେତେବେଳକୁ ମୁଁ କହିବି ଆମେ କେଉଁଠିକି ଯାଉଛୁ। ସେପଟ ସାଇଡ୍ ଲାଗୁଛି ଯେମିତି ପୁରା କୁହୁଡ଼ିରେ ଗୋଟେ ପାହାଡ଼ ତ ପୁରା ଲୁଚି ଯାଇଛି। ସେଇଟା ମୁଁ ଭିଡ଼ିଓରେ ବି କ୍ୟାପଚର୍ କରିପାରୁନି, ସେଇଟା ଖାଲି ମୋ ଆଖିକି ଦେଖାଯାଉଛି। ହଁ ଭାଇ, କି ବାଦଲ ଘେରିକି ରହିଯିବେ! ମୋତେ ଲାଗୁଛି ପୁରା ଆଜି ଧୂଆଁଧାର ବାଲା ବର୍ଷା ହବ, କାରଣ ଏବେ ଟାଇମ୍ ହେଇଗଲାଣି 10ଟା, କିନ୍ତୁ ଲାଗୁଛି ଯେମିତି ସକାଳ 5ଟା ହେଇଛି।
One eternity later.
ଏ ହେଇଗଲା ଆମ ଡେଷ୍ଟିନେସନ୍, ଏଠିକି ଆମର ଯିବାର ଅଛି। ତ ହଁ, ଏବେ ତ ସବୁ ଜାଣିସାରିବେଣି। ତ ଆଜି ଆମେ ଆସିଯାଇଛୁ ନୂଆ ଗୋଆ, ଯୋଉଟାକି କଟକରେ ଅଛି, ଯୋଉଟାକି ଗୋଆର ଭାଇବ୍ସ ଆମକୁ ଦବ। ଦେଖିବା ଭିତରେ କେମିତିଆ କ'ଣ ସବୁ ରହିଛି। ତ ଏଠି ହବ ଆଜି ଡେ, ମାନେ ଡେ 2 ବାଲା ପ୍ରି ୱେଡ଼ିଂ ସୁଟ୍। ତ ତା ସହିତ ମୁଁ ଦେଖେଇଦେବି କି ନ୍ୟୁ ଗୋଆର କେମିତିଆ କ'ଣ ଭାଇବ୍ସ ଆସୁଛି। ତ ଇଏ ଆମେ ଏଣ୍ଟ୍ରି କଲୁ ନୂଆ ଗୋଆ ଭିତରକୁ।
ଆଜ୍ଞା, ବୁକିଂ ଥିଲା, ଅଲରେଡ଼ି ଆସିସାରିଲେଣି ସେ।
ତ ଇଏ ଆମେ ପହଞ୍ଚିଗଲୁ ଆଉ ଏଇଠି ବର୍ଷା ବି ଷ୍ଟାର୍ଟ ହେଇଗଲାଣି। ତ ଏଇଠି ପୁରା କାଦୁଅ ହେରିକା ବି ହେଇଯାଇଛି। ଜଣା ନାହିଁ ଆଜି କେମିତି କ'ଣ ଯିବ ସେକେଣ୍ଡ ଇୟର ଫଟୋସୁଟ୍। ଜୋରଦାରିଆ ବର୍ଷା ହେଲାଣି ରେ।
ଓ ମାଇ ଗଡ୍! ଆଉ ଭିତରେ ଖାଲି ଗଛ ଭର୍ତ୍ତି, ପୁରା ଗ୍ରିନେରୀ। ତ ଆମେ ଆଜି ୟାକୁ ଠିକ୍ସେ ବୁଲି ପାରିବା କି ନାହିଁ ସେଇଟା ଡାଉଟ୍, କାରଣ ଏଇ ରାସ୍ତା ହେରିକା ଯେହେତୁ ମାଟି ରାସ୍ତା ନା, ତ ପୁରା କାଦୁଅ ହେରିକା ହେଇଯାଇଛି। ଆଣ୍ଡ କଟେଜ ହେରିକା ବି ଦେଖାଯାଉଛି ଅଛି। ଆଉ ଏଇଟା ରହିଲା selfie point, I love Nua Goa. ପଛରେ ସବୁ କଟେଜ ହେରିକା ରହିଗଲା। କୋଉ ରେଟ୍ରେ ବର୍ଷା ହଉଛି ରେ, ଆମେ ଓହ୍ଲେଇକି ବି ଯାଇପାରିବୁନି ବୋଧେ କାରୁ, ମତେ ଯାହା ଲାଗୁଛି। ଆଉ ସେଇଠି ଅଛି ଲଞ୍ଚ ହରିକା ପଏଣ୍ଟ ବୋଧେ, ଲଞ୍ଚ କି ବ୍ରେକଫାଷ୍ଟ ହରିକା। ସାଉଣ୍ଡ ହିଁ ଶୁଭୁଥିବ କୋଉ ରେଟ୍ରେ ବର୍ଷା ହଉଛି, ପୁରା ଫସିଗଲୁ। ଗୋଟେ ଏମିତିଆ ମାନେ ଭାଗ୍ୟ ଅଲଗା ରେଟ୍ରେ ଖରାପ ଅଛି। ମାନେ ଏଇଟା ଏମିତିଆ ଜାଗା ଯୋଉଠି ତମେ ଖାଲି ଚାଲିକି ନାହିଁ ଆରାମସେ ଯାଇପାରିବ। ପୁଣି ଆମର ଫଟୋ ସୁଟ୍ଟା ଥିଲା, କେମିତି ହବ ଏମିତିଆ ବର୍ଷାରେ ଫଟୋ ସୁଟ୍? ମାନେ ବହୁତ ଜୋରେ ବର୍ଷା ହଉଛି ଆଉ ଇଏ କେବେ ଛାଡ଼ିବ ଲାଗୁନି, କାରଣ ଏ ଜାଗାଟା ହିଁ ପୁରା କଳା ବାଦଲରେ ଭର୍ତ୍ତି ହେଇଛି। ତ ନାନୀ ହେରିକା ଆମଠାରୁ ଆଗରେ ଆସିକି ଟିକେ ପହଞ୍ଚି ଯାଇଥିଲେ, ତ ତାଙ୍କ ବେଳକୁ ବର୍ଷା ନଥିଲା, ସେ ପଳେଇଛନ୍ତି। ଆଉ ଏଇଟା ହେଉଛି ବେସ୍ କ୍ୟାମ୍ପଟା ଆକ୍ଚୁଆଲି। ତ ଏଠି ବହୁତ ସାରା ରୁମ୍ସ ହେରିକା ଅଛି, ତ ଯଦି ଆପଣ ଷ୍ଟେ ବି କରିପାରିବେ। ଯେହେତୁ ଆମର ଫଟୋ ସୁଟ୍ ଅଛି ନା, ତ ଆମେ ଗୋଟେ ରୁମ୍ ନେଇଯାଇଛୁ, ଷ୍ଟେ କରିବାର କିଛି ପ୍ଲାନ୍ ନାହିଁ। ନାନୀ କାର୍, ଇଏ ହେଲା ଅମିତ କାର୍ ପାର୍କ। ଆଉ ବର୍ଷା ରାସ୍ତାର କିଛି ହାଲ ଏମିତିଆ, ଆମେ ଦି ଜଣ ଏମିତିଆ କିଛି ଅବସ୍ଥାରେ ଅଛୁ, ଗୋଟେ ଛତା ଦି ଜଣ। ଆଉ ଆମକୁ ଏଇପଟ ରାସ୍ତାରେ ମୁଁ ଟିକେ ସାଇଡ୍ କଲୁ, ଆମକୁ ଏଇପଟ ରାସ୍ତାର ଉପରକୁ ଯିବାର ଅଛି, ଯାହା ଉପରେ କିଛି ବି ନାହିଁ, ମାନେ ଛାତ ଫାତ ନାହିଁ। ତ ଅଲଗା ରେଟ୍ରେ ପାଣି ହେରିକା ଦେଖିପାରୁଥିବେ। ତ ଲାଗୁଛି ଆମେ ଉପରେ ପହଞ୍ଚିଲା ଭିତରେ ଅଲଗା ଟାଇପ୍ର ଓଦା ହେଇଯାଇଥିବୁ।
ଭାଇ, କଣ କରିବା, ବର୍ଷା ହେଇଗଲା, ବର୍ତ୍ତମାନ ଅଲଗା ପ୍ରକାର ଲାଗୁଛି, ଦେଖାଯାଉ।
ଫଟୋଟା କେମିତି ଉଠେଇବ ମତେ କହିଲ, ବର୍ଷାରେ ଓଦା ହେଇକି ଆଜିର ଥିମ୍।
ବର୍ଷାରେ ଗୋଟେ ଉଠିବାର ତାର ଗୋଟେ ମଜା ଅଲଗା ରେ।
ହେଲା, ଆଉ ଦେଖିବା, ଆଉ ତାହେଲେ ଗୋଟେ ହବ ଆଜି ୟୁନିକ୍ ପୁରା।
ହଁ, ହବ ଆଉ।
ହେଲା ତ ଭାଇନାଙ୍କର ଆଜି ପୁରା ଜୋସ୍ ଅଛି। ମତେ ଲାଗିଲା ବର୍ଷାରେ ଟିକେ ତାକୁ ଫିକା ପଡ଼ିଯିବଣି, ବଟ୍ ନାଇଁ, ଜୋସ୍ ଅଛି। ତ ନାନୀ ରେଡି ହେଉଛି। ତ ମୁଁ ବି ଆଜି ବହୁତ ଜଲ୍ଦି ଉଠି ଯାଇଥିଲି, ତ ଜମା କିଛି ଘରୁ ଖାଲି ମୁହଁ ଧୋଇକିନା ଟିକେ ଚୁଟି କୁଣ୍ଡେଇକିନା ପଳେଇ ଆସିଥିଲି। ତ ଯାଉଛି ଟିକେ ତାକୁ କ'ଣ ଟିକେ ମୁହଁରେ ଲଗାଲଗି କରିଦେବା। ବର୍ଷା ସାଉଣ୍ଡ ଶୁଭୁଥିବ, ମତେ ଲାଗୁଛି ମୋ ଭଏସ୍ ଶୁଭୁନଥିବ, ଖାଲି ବର୍ଷାର ସାଉଣ୍ଡ ଶୁଭୁଥିବ। ବହୁତ ଜୋରରେ ୟାର ବର୍ଷା ହେଉଛି, ଏକ୍ସେସ୍ ଘଡ଼ଘଡ଼ି। ତ ବ୍ୟାଗ୍ଟା ଯେଉଁଟା, ସେଇଟା ହେଉଛି ଆମ ରୁମ୍। ତ ମୁଁ କିଛି ବାହାରିନି, ମୁଁ ଭାବିଲି କି ଆଗ ଟିକେ ରୁମ୍ ଟୁର୍ଟା କରେଇ ଦିଏ, ତାପରେ ଟିକେ ବାହାରିବା। ନାନୀ ବାହାରୁଛି, ରେଡ଼ି ହେଉଛି। ତ ଲାଇନ୍ ବି ନାହିଁ, ତ ଅନ୍ଧାରିଆ ଅନ୍ଧାରିଆ ଅଛି। ତ ମୁଁ ଭାବିଲି ଟିକେ ଭିଡ଼ିଓଟା ଦେଖିଦେବା। ଏ ଯେଉଁ ବ୍ୟାଗ୍ଟା ହେଉଛି, ସେଇଟା ହେଉଛି ଆମ ରୁମ୍। ତ ଆମର ତ ମାନେ ୱେଡ଼ିଂ ଯେଉଁ ଫଟୋ ସୁଟ୍ ପାଇଁ ପ୍ୟାକେଜ୍ ନିଆଯାଇଥିଲା, ଯେଉଁମାନେ ଷ୍ଟେ କରିବେ ତାଙ୍କ ପାଇଁ ମେ ବି ଅଲଗା ଥିବ, ସବୁ ଆଭେଲେବଲ୍ ଥିବ, କଲ୍ରେ ଆରାମସେ ବୁଝି ଦେଇପାରିବେ। ତ ଏଇଟା ରହୁଛି 6 ଜଣଙ୍କ ପାଇଁ, ମାନେ ଗୋଟେ ଫ୍ୟାମିଲି କହିପାରିବେ। ତାପରେ ଏଥିରେ ଦୁଇଟା ୱାସରୁମ୍ ଅଛି ଆଉ ବହୁତ ସୁନ୍ଦର ଅଛି। ତ ମୁଁ ବାସ୍ ଏବେ ଦେଖେଇ ଦେଉଛି, ତ ଦେଖନ୍ତୁ ରୁମ୍ଟି। ଏଠି ନାନୀ ରେଡ଼ି ଚାଲିଛି ଆଜି, ୟେଲୋ ୟେଲୋ ଡାଟି ଫେଲୋ। ତ ଏଇଟା ହେଉଛି ଗୋଟେ ବେଡ଼୍, ଏଇଟା ହେଉଛି ସେକେଣ୍ଡ ବେଡ଼୍, ସେଇଟା ହେଉଛି ଥାର୍ଡ଼ ବେଡ଼୍। ଥାର୍ଡ଼ ବେଡ଼୍ଟା ଆମର ଜମା ୟୁଜ୍ରେ ଆସିନି। ସେକେଣ୍ଡ ବେଡ଼୍ଟାରେ ନାନୀର ଡ୍ରେସ୍ ଆଉ ଭାଇନାଙ୍କର ପଡ଼ିଛି। ଆଉ ଏଥିରେ ସବୁ ମେକଅପ୍ ଜିନିଷ ଏଇଠି ଥୁଆ ହେଇଛି। ଆଉ ଭ୍ୟୁଟା ଏଇ ରୁମ୍ରୁ କେତେ ସୁନ୍ଦର ଦେଖେଇ ଦେଉଛି ଥରେ। ଏମିତି କିଛି ଭ୍ୟୁ।
ରୁମ୍ ସେୟାର କରିଦେବି।
ଆକ୍ଚୁଆଲି କେତେ ଗ୍ରିନେରୀ, ବ୍ୟାକ୍ରୁ ଭ୍ୟୁ ଏ ରୁମ୍ରେ ରହିଲେ ବି କେତେ ସୁନ୍ଦର ଦେଖାଯିବ। ଆଉ ରୁମ୍ଟା କିଛି ଏମିତିଆ। ଆକ୍ଚୁଆଲି ଲାଇଟ୍ ଥିଲେ ଆହୁରି ବହୁତ ଭଲ ଦେଖାଯାଇଥାନ୍ତା, ବଟ୍ ଲାଇଟ୍ ନାହିଁ, ତ ଇନଭର୍ଟର ଦୁଇଟା ଫ୍ୟାନ୍ ଲାଗିଛି, ଲାଇନ୍ଟା ନାହିଁ। ଏଇଟା ହେଉଛି ଗୋଟେ ୱାସରୁମ୍। ଆରେ ଲାଇଟ୍।
ଆସିଲାନି। ମୋତେ ନାନୀ କହୁଛି ଲାଇନ୍ ନାହିଁ। ଆଉ ଏମିତି ବୋଧେ ବି ଲାଗିଯିବ। ଏ ଲାଇଟ୍ ଲାଗୁଛି। ମୁଁ ଯେତେବେଳେ ପଚାରିଲି, ନାନୀ ମୋତେ କହିଲା କି ଲାଇଟ୍ ଜଳୁନି। ମେ ବି ସେ ଗୋଟେ ଲାଇଟ୍ଟା ଜଳୁନି। ଆଉ ବର୍ଷାର ତ ସାଉଣ୍ଡ ଶୁଭୁଥିବ କେତେ ଜୋରେ। ସେଇଟା ଗୋଟେ ୱାସରୁମ୍ ଥିଲା ଆଣ୍ଡ ଏଇଟା ଗୋଟେ ୱାସରୁମ୍ ଆଣ୍ଡ ଏସି ବି ଅଛି, ଏସି ରୁମ୍ ଅଛି। ତ ଏ ରୁମ୍ର ଚାରିଟା ୱିଣ୍ଡୋ ଅଛି। ଏଇଟା ହେଉଛି ପୁରା ରିସର୍ଟ ଭିତରର ହିଁ ଭ୍ୟୁ ଦେଖେଇବ। ଲକ୍ ଅଛି। ଖୋଲି ଯା ସେମିତି। ତ ଏଇଟା ପୁରା ଭିତରର ଭ୍ୟୁ ଦେଖେଇବ ଆଣ୍ଡ ସେକେଣ୍ଡ ହେଉଛି ଏଇଟା।
ହ୍ୱାଇଟ୍ କଲର୍ ସାର୍ଟ ହେଇଥାନ୍ତା।
ତ ଏଇଟା ପୁରା ବାହାରର ସିନେରୀଟା ପୁରା ମସ୍ତ ଦେଖାଯାଉଛି, ମସ୍ତ ମସ୍ତ। ମାନେ ପୁରା କ୍ଷେତ ଜମି ଆଣ୍ଡ ତା ସହିତ ସିନେରୀ। ଆଣ୍ଡ ସେଇଟା ସେକେଣ୍ଡ ଆଣ୍ଡ ଏଇଟା ଫୋର୍ଥ। ଆରେ, ଫିଫ୍ଥ ବି ବୋଧେ ଅଛି।
କଳା ଅଧିକ ଦେଖାଗଲା ମୋର।
କାଲି ପରିକା ଆଜି ବି ବସିଛି।
ଏ ମୂର୍ତ୍ତି ଭଳିଆ କାଇଁ ବଇଛ?
ସେ ପୁରା ମୂର୍ତ୍ତି। ହଲୁନୁ, ହଲି ପାରିବୁ ତୁ? ତୋତେ କିଏ ଷ୍ଟାଚୁ କହିନାହାନ୍ତି, ତୁ ହଲି ପାରିବୁ। ଏମିତି ବି କହିନଥିଲି। ଗଲା ବସିଛି ସେଠି ପୁରା ଷ୍ଟାଚୁ ପରିକା। ଏଠି ଟାଇମ୍ ହେଇଗଲାଣି କେତେଟା? 10ଟା 55। ମାନେ 55 ମିନିଟ୍ସ ହେଲାଣି ତାର। ତାହେଲେ ଚାଲିଛି ମେକଅପ୍, ସେ ବି ସରିନି। 55 ମିନିଟ୍ସ ହେଇଗଲା। ହଉ, ତାହେଲେ 55 ନୁହଁ, ତୁ ଧରନେ 45 ଧରନେ ହେଲା। ଆଉଟଫିଟ୍ ଚେଞ୍ଜ ହେରିକା କରିକିନା ଚାଲିଛି। ଆମର କ'ଣ ଅଛି? ଆମେ ବସୁଛୁ। ଏ ମାସେ ଶୋଇଛନ୍ତି। ତୁ ସତରେ ଶୋଇପଡ଼ିଲୁ କି? ନାନୀର ସରିଗଲାଣି, ଭାଇନାଙ୍କର ଟଚଅପ୍ ଚାଲିଛି। ନାନୀ ସେ ଆଉ ନାହିଁ ଏଠି, ସେ ମିରର ପାଖ ଛାଡ଼ୁନି।
ହଁ, ମୁଁ ତାହେଲେ ଫ୍ରଣ୍ଟରେ ଅଛି, ଆପଣ ଯାଆନ୍ତୁ।
ହଉ। ତୋ ପାଖରେ ଠିଆ ହେବାର ଔକାତ ମୋର ନାହିଁ ଏବେ ଆଜିକାଲି।
ଗୋଟେ ମଦ ଦୋକାନଟେ।
ତ ମୁଁ ଆଜି ଲାଇଫ୍ରେ ଫାଷ୍ଟ ଥର ପାଇଁ ଚୁଟି ଷ୍ଟ୍ରେଟନିଂ କରିଛି। ମୋର ବହୁତ ଆକ୍ଚୁଆଲି ପତଳା ଚୁଟି, ତ କରିଛି। ମୁଁ ଜାଣିନି କେମିତି ଦେଖାଯାଉଛି। କହୁଛନ୍ତି ତ ଭଲ ଦେଖାଯାଉଛି ବୋଲିକି। ତ ମାନେ ଏକ୍ସେସ୍ ପତଳା ଥିଲା, ମୁଁ ଇମାଜିନ୍ କରିପାରିନି ଷ୍ଟ୍ରେଟନିଂ କଲେ ଚୁଟି ଏମିତି ଦେଖାଯାଏ। ମାନେ ଏତିକି ଯାଏଁ ରହୁଥିଲା, ଏତିକି ଲମ୍ବା ହେଇଗଲା। ଭାଇ ଗୋଟେ। ତ ଆମେ ଯେଉଁ ମାନେ ରହିଛୁ ଯେଉଁଠି, ତାରି ଫ୍ରଣ୍ଟ ଗୋଟେ ଲନ୍ ଥିଲା, ସେଠି ଫଟୋସୁଟ୍ ସରିଗଲାଣି। ତ ଏବେ ଆଗକୁ ଯାଉଛୁ। ତ କାର୍ରେ ଫଟୋସୁଟ୍ କରିବାର ଥିଲା, ବଟ୍ ଏବେ କହିଲେ କି ଆଉ ଗୋଟେ ଅଲଗା କ'ଣ ମାଇଣ୍ଡକୁ ଆଇଡ଼ିଆ ଆସିଛି, ତ ସେଇଟା କରିବୁ, ପରେ କାର୍ରେ କରିବାର ଅଛି। ତ ମାନେ ଯେଉଁ ଷ୍ଟାଫ୍ ଅଛନ୍ତି ନା, ସେମାନଙ୍କ ଭିତରୁ ବି କେତେ ଜଣ କହୁଥିଲେ କି ମାନେ ପଛରେ ଆହୁରି ଭଲ ଭଲ ସବୁ ଲୋକେସନ୍ ଅଛି କରିବା ପାଇଁ। ବହୁତ ଆକ୍ଚୁଆଲି ବହୁତ ଭଲ ଲୋକେସନ୍ ଅଛି। ଜାଗାଟା ବହୁତ ପିସଫୁଲ୍, ମାନେ ନେଚର୍ ରିଲେଟେଡ଼, ମାନେ ଭର୍ତ୍ତି ହେଇକି ଅଛି ଗ୍ରିନେରୀ ହେରିକା। ତ ଫଟୋରେ ତ ଆହୁରି ବୋବାଲ ଆସିବ। ବଟ୍ ବର୍ଷାଟା ଆଜି ଅଧା ଜିନିଷ ଧୋଇ ଦେଇଛି, କାରଣ ଏବେ ମୁଁ ଦେଖେଇବି ଯେଉଁ ରାସ୍ତାରେ ମୁଁ ଯାଉଛି ବି ଚାଲିକିନା ନା, ପୁରା ଅବସ୍ଥା ବିଗିଡ଼ି ଯାଇଛି। ତ ଏଇ ଯେଉଁ ପୁରା ମଝିରେ ପଡ଼ିଛି ସବୁ, କାର୍ ଫାର୍ ଯାଇଥିବ ନା ସିଏ। ଆଉ ରାସ୍ତାର ଅବସ୍ଥା କିଛି ଏମିତିଆ ହେଇଯାଇଛି। ଓ ମା, ଗୋଡ଼ି ଗୁଡ଼ା ନା, ଗୋଡ଼ିରେ ମାନେ ଦବି ଯାଉଛି ଟିକେ ଟିକେ। ଏଇଟା ପୁରା ବିଗିଡ଼ି ଯାଇଛି ରାସ୍ତା ଏମିତି ଅଛି। ଆଉ ଏଠି ଗେମ୍ ହାରିକା ରିଲେଟେଡ଼୍ ବି ଅଛି, ଦୋଳି ହାରିକା। ତ ଛୋଟ ଛୁଆଙ୍କର ବି କିଛି ବି ବୋର୍ ହେବନି। ଛୋଟ ଛୁଆ କ'ଣ, ବଡ଼ ପିଲା ବି ହେଇ ଖେଳୁଛନ୍ତି ଦୋଳି। ତ ଏଇଟା ଗୋଟେ ମୋବାଇଲ ଜିନିଷ ଅଛି, ଖେଳୁଛନ୍ତି କହିଲେ। ମୁଁ ବି ଆଉ ଟିକେ ପରେ ଯିବି ଯେ, ମୁଁ ବି ଯାଇକି ସେଇଠି ଆଉ ଟିକେ ପରେ ବସି ପଡ଼ିବି। ଓହୋ, ଏଠି ହେବନି, ଉପରେ ଚାଲିକି ପଳେଇବା।
କିଏ କହିଲା ରିସର୍ଟକୁ ଖାଲି ମଣିଷମାନେ ବୁଲିବାକୁ ଆସନ୍ତି? କୁକୁଡ଼ାମାନେ ବି ଆସନ୍ତି। ସତ କହୁଛି, ମିଛ ନୁହଁ, ଦେଖେଇ ବି ଦେଉଛି। ଏଇଟା ହେଉଛି ରିସେପସନ୍। ଏଠି ଆସିକି ଡାଇରେକ୍ଟ ବି ଡିସ୍କସନ୍ କରିପାରିବେ। ଆଉ ଏଠି ଲେଖା ବି ହେଇଛି ଟାଇମିଂ ସରିକା, ଯଦି ଓଭରନାଇଟ୍ ଷ୍ଟେ କରୁଛନ୍ତି କି ଆଉଟିଂ ଖାଲି, ତାର ଚାର୍ଜେସ୍ ଆଉ ଟାଇମିଂ। ନହେଲେ ଏଠୁ ବୁଝିପାରିବେ, ନହେଲେ କଲ୍ ବି କରିପାରିବେ। ଆଉ ଭିତରେ ରୁମ୍ ସରିକା ଆଭେଲେବଲ୍। ଗୋଆରେ ଆସିକି ତ ବାଗା ବିଚ୍ ନ ପାଇଲେ ହେବନି ନା। ତ ଗୋଆରେ ବିଚ୍ରେ ପାଣି ଥାଏ, ଏଠି କିନ୍ତୁ ଖାଇପାରିବେ, ଡାଇନ୍ କରିପାରିବେ। ଏଇଟା କିଚେନ୍ ବୋଧେ, କାରଣ ଏଠୁ ସ୍ମେଲ୍ ଆସୁଛି ବଢ଼ିଆ ବାଲା। ତ ଏଇଟା ହେଉଛି ସୁଇମିଂ ପୁଲ୍ ଆଉ ବୋଟିଂ ବି କରିହେବ, ବଟ୍ ମୋତେ ଏଠି ସୁଇମିଂ ପୁଲ୍ ସୁଇମିଂ କରିବା ଲାୟକ ଲାଗୁନି, କାରଣ କେତେ ପାଣି ଅଛି ଜଣାପଡ଼ୁନି। ତ ଏଇଟା ହେଉଛି ରେନ୍ ଡ୍ୟାନ୍ସ, ଏଠି କରିହେବ। ତ ମ୍ୟୁଜିକ୍ ସହିତ ଏଠୁ ପାଣି ସ୍ପ୍ରେ ହେବ ଆଉ ଏଠି ମ୍ୟାଟ୍ରେ ଆପଣ ନାଚିପାରିବେ, ଯେଉଁଟାକି ଏବେ ହେଉନି, ଆମେ କରି ବି ପାରିବୁନି। ଆଉ ଏଇଟା ହେଉଛି ଏଠି ଗୋଟେ ଚିଡ଼ିଆମାନଙ୍କୁ, ଏଇଟା ଚିଡ଼ିଆ ଅଛି ନା ଲାଇଟ୍ ଅଛି ରେ?
ଘୋଷଲାରେ ଲାଇଟ୍ ଜଳିବ।
ଘୋଷଲାରେ ଲାଇଟ୍ ଜଳିବ। ବଚ୍ଚା ମିଳିଗଲା। ଓଇ, କିନ୍ତୁ ଚୁଇଁଟା ସିଧା ବସିଛି। ଆମେ ଚାହ ଟିକେ। ଓଇ, କେତେ କ୍ୟୁଟ୍ଟା ହେଇଛି।
ମୁଁ ବିନା ପରମିଶନ ଏଇଠିକି ଆଇଲୁ।
ଓଇ ଓଇ। ଓହୋ, କେତେ ବଢ଼ିଆ ଦେଖାଯାଉଛି ବେ। ଗୁଲୁଗୁଲିଆଟା ହେଇଛୁ, ବୁଝିଲୁ? ତୁ ବହୁତ ଗୁଲୁଗୁଲିଆଟା ହେଇଛୁ, ଗୁଲୁଗୁଲିଆ। ତ ଏଠି ଆହୁରି କଟେଜେସ୍ ହେରିକା ଅଛି ରହିବା ପାଇଁ। ଆଣ୍ଡ ଏଇଟା ହେଉଛି ଟଗ୍ ଅଫ୍ ୱାର୍, ଏଠି ଖେଳିବା ପାଇଁ। ଏଇଟା ବୋଧେ gaming zone one type of କହିପାରିବେ। ଆଉ ଏଇଟା ବାସ୍କେଟବଲ୍, ସରି, ଏଠି ଭଲିବଲ୍ ଖେଳିବା ପାଇଁ। ଆଉ ସେପଟେ ତ ଦୋଳି ରହିଗଲା। ଆଉ ଏପଟେ ଛୋଟ ଛୁଆଙ୍କର ସେ ଯେଉଁ ସ୍ଲାଇଡ଼୍ ବାଲା, ସେଇଟା ନାଁ କ'ଣ ମୁଁ ଜାଣିନି। ତ ଏମିତିଆ କିଛି ଗେମ୍ ଅଛି। ଆହୁରି ପଛରେ ଆକ୍ଚୁଆଲି ଗଲାବେଳେ ଦେଖିଲେ ଆହୁରି ଗୋଟେ ଜାଗାରେ ବି ଅଛି। ଆଉ ରୋଡ଼ ଏଠି ଏମିତିଆ କିଛି। ଆକ୍ଚୁଆଲି ଏଇ ରୋଡ଼ରେ ଚାଲିବା ବହୁତ ଇଜି। ଦେଖିପାରୁଥିବେ ବର୍ଷା ଯେଉଁ ରେଟ୍ରେ ହେଇଛି, କେମିତି ପାଣି ଜମି ଯାଇଛି। ଏଇଟା ଯଦି ଚାରିଆଡ଼େ ଥାନ୍ତା ତାହେଲେ ଆହୁରି ଭଲ ହେଇଥାନ୍ତା। ସେପଟ ସାଇଡ଼୍ରେ ବି ପାଣି। ତ ଆମେ ଯେଉଁଠି ଷ୍ଟେ କରୁଛୁ ସେଇଟା ହେଉଛି ସେ ବିଲ୍ଡିଂଟା। ଷ୍ଟେ ତ କରୁଛୁ ଆମେ, ଖାଲି ଫଟୋସୁଟ୍ଟା ଯେଉଁଟା ଅଛି ନା, ଚେଞ୍ଜିଂ ହେରିକା ପାଇଁ ଦରକାର ପଡ଼ିବ, ସେଥିପାଇଁ ରୁମ୍ ନେଇଥିଲୁ। ତ ଏବେ ଯାଉଛୁ ରୁମ୍କୁ, ଟିକେ ଟିକେ ଫ୍ରେଶ୍ କରିଦେବୁ, କାରଣ ଫଟୋସୁଟ୍ ତାଙ୍କର ହେଉଛି। ଆଉ ବର୍ଷା ହେଇଛି ନା, କାଦୁଅ ହେଇଛି ଚାରିଆଡ଼େ, ଏତେ ଚାଲି ହେଉନି। ନହେଲେ ଜାଗାଟା ଆକ୍ଚୁଆଲି ବହୁତ ସୁନ୍ଦର ଅଛି, ବଟ୍ କାଦୁଅ ହେଇଯାଇଛି ନା, ତ ଏତେ ଆଉ ଚାଲି ହେଉନି। ମାନେ ଲନ୍ ଭିତରକୁ ବି ଟିକେ ଯାଇ ହେଉନି, କାରଣ ଏକ୍ସେସ୍ କାଦୁଅ ଫାଦୁଅ କେମିତି ହେଇଯାଇଛି, ଘାସରେ ଗଲେ ଗୋଡ଼ ଖସୁଛି। ତ ଏମିତିଆ କିଛି ସିଚୁଏସନ୍।
ମୁଁ ଯିବି ତ ଛିଡ଼ା ହେବି।
ଓ ଭାଇ, ତ ହଁ, ସମସ୍ତେ ଭାବୁଥିବେ ମୋର କାହିଁ ଏତେ ଗେଟଅପ୍ ଚେଞ୍ଜ ହେଉଛି। ଆକ୍ଚୁଆଲି ଏଇ ଗୋଟିକ ହିଁ ସକାଳେ ନାନୀ ପିନ୍ଧିକି ଆସିଥିଲା, ତ ଚେଞ୍ଜ ହେଇଯାଇଥିଲା। ତ ମୁଁ କ'ଣ କରିବି, ଏଠି ବସିକିନା ଖାଲି ଡ୍ରେସ୍ ଚେଞ୍ଜ କରୁଛି, କାରଣ ବର୍ଷା ଯେମିତି ହେଉଥିଲା। ତ ସେମାନେ ଏବେ ବାହାରି ଯାଇଛନ୍ତି, ଗୋଟେ ଗୋଟେ ବିଲ ପାଖରେ ଅଛି, ତ ସେଠି ଟିକେ ଭିଡ଼ିଓଗ୍ରାଫି ହେରିକା ହେବ, ଫଟୋସୁଟ୍ ହେବ। ତ ମୁଁ ବାସ୍ ସେଇଟା ଚେଞ୍ଜ କରିକି ଏବେ ଯାଉଛି। ମୁଁ ଭାବିଲି ମୁଁ ଗୋଟେ ଦୁଇଟା ଖଣ୍ଡେ ଫଟୋ ଉଠେଇଦେବା, ଯେଉଁଟାକି ଫୋନ୍ରେ, ଅଫକୋର୍ସ ଆମେ ଫୋନ୍ ହିଁ ଉଠେଇବୁ। ତ ଭାବିଲି ଗୋଟେ ଦୁଇଟା ଉଠେଇଦେବା, ଟିକେ ଟିକେ ଆଉଟଫିଟ୍ ଚେଞ୍ଜ କଲେ ସେ ଖୁସିଟା ଆସିଯାଏ। ତ ସେଇଥିପାଇଁ କି ନାନୀର ପିନ୍ଧିଦେଇଛି। ଥାଉ, ଯିବାନି, ଆମକୁ ୱାର୍ଣ୍ଣିଂ ମିଳିସାରିଲାଣି, ଆସିବ ଆସନି ଆସନି ନାମ ନେଇଯିବ। ଆମେ ଏଇଠୁ ହିଁ କରିଦେବୁ ତାହେଲେ। ଏତେ ରେଡ଼ି ଫେଡ଼ି ହେଇକିନା ଆସିଲି ଯେ, କିନ୍ତୁ ସେମାନେ ତ ପୁରା ଭିତରେ ସେଠି ଯାଇ ପଛରେ ଯେଉଁ ଦେଖାଯାଉଛି ସେଠି ପହଞ୍ଚିଗଲେଣି। ଆଉ ବର୍ଷା ଯେମିତି ହେଇଥିଲା ତ ଦେଖାଯାଉଥିବ କି ନାହିଁ, ଏ ରାସ୍ତାର ଅବସ୍ଥା ନାହିଁ, ପୁରା କାଦୁଅ, ପୁରା ଚିକିଟା ହେଇଯାଇଛି। ତ ଏଥିରେ ଯାଇପାରିବେନି ବୋଧେ। ତ ନାନୀ ମୋତେ ଦୂରରୁ କହିଲା, ଆସିବ ଆସିବ, ଆସୁନି ନା ମାନେ ହେଇଯିବ। ତ ମାନେ ମନା ଡାକିଲେ, କହିଲେ କି ଆରେ ବଢ଼ିଆ ସବୁ ମାନେ ସିନ୍ ଗୁଡ଼ା ସବୁ ହେଇଗଲାଣି, ଜଲ୍ଦି ଆସ ଜଲ୍ଦି ଆସ। ଆସିଲା ପରେ ମନା କରୁଛନ୍ତି। ଆଉ ରାସ୍ତା ବି ଦେଖି ଡର ଲାଗୁଛି, ଯଦି ମୁଁ ପହଞ୍ଚିଲା ଭିତରେ କଚଡ଼ା ଖାଇଦେବି ତ ସିଏ ପୁଣି ଆହୁରି ଫଟୋସୁଟ୍ରେ ଟିକେ ଲେଟ୍ ଫେଟ୍ ହେଇପାରେ। ତ ଏଇଠି ଠିଆ ହେଇକିନା ତାକୁ ଆମେ ଦେଖୁଛୁ ଟିକେ ଫଟୋସୁଟ୍। ତ ମୁଁ ଜୁମ୍ କରିକି ଦେଖେଇ ପାରିବି, ତ ଏତେ ଦୂର ହେଲାଣି ନା, ଏତେ ବି ଭଲ ଦେଖାଯିବନି, କାରଣ ମୋ ଫୋନ୍ ପାୱାର ବି ଏତେ କିଛି ନାହିଁ। ଆକ୍ଚୁଆଲି ଜାଗାଟା ବହୁତ ବଢ଼ିଆ ଅଛି। ଏପଟେ ପୁରା ପାହାଡ଼କୁ ବିଲ, ସେଠି ମଝିରେ ଗୋଟିଏ ଗଛ ଅଛି, ଯେଉଁଠିକି ଫଟୋସୁଟ୍ଟା ଏବେ ଚାଲିଛି। ସବୁ ପିମ୍ପୁଡ଼ି ପରିକା ଦେଖାଯାଉଛନ୍ତି, ଜଣା ଅଛି। କେତେ ଡିଷ୍ଟାନ୍ସ ହେଲାଣି ନା, ଏ ରାସ୍ତା ଅବସ୍ଥା ପୁରା ଏମିତିଆ କିଛି।
ଗୋଟେ ପ୍ରି ୱେଡିଂ ସୁଟିଂ କୁହନ୍ତି।
ମଉସାଙ୍କର ଡାଉଟ୍ ବାହାରିଲାଣି ସେଠି ସୁଟିଂ କ'ଣ ଚାଲିଛି। ଅମିତ ଏକ୍ସପ୍ଲେନ୍ କରୁଛି।
ମୁଁ କହିଲି ଏଗୁଡ଼ା ସବୁ ଟିଭିରେ ଦିଆହବ ନା ନାଇଁ?
ନା, ୟୁଟ୍ୟୁବରେ
ନା, ପର୍ସନାଲ ବାହାଘର।
ମାନେ ବାହାଘର ଯେମିତି ସୁଟିଂ ହୁଏ, ସେମିତି ବାହାଘର ପୂର୍ବରୁ ଏଇଟା ଗୋଟେ ସୁଟିଂ ଅଛି, ଏଇଟା ଗୋଟେ ହବ, ବାହାଘରର ଗୋଟେ ଅଲଗା ଭିଡ଼ିଓ।
କିଛି ଦେଖା ହିଁ ଯାଉନି ଆଉ, ସବୁ କଳା କଳା।
ହଁ, ଇଏ ବାଲା ଖସିଛି, ମୁଁ ଥରେ ଖସିଛି, ଇଏ ଖସିଛି।
ସେମାନଙ୍କୁ ଦେଖିଲୁ କେମିତି ଦେଖାଯାଉଛି ବ୍ଲାକ୍। ପଡ଼ିଛନ୍ତି ବି?
ନା, ପଡି ନା।
ଖୋଡ଼ ଖସି ଯାଇଛି ଆଉ।
ଯାହା ସବୁ ଭଲରେ ଅଛନ୍ତି।
ଦିନେ ବହୁତ କଟିଲେଣି, ମତେ ତ ମନେ ମନେ ଶୋଧୁଥିବେ।
ଏ କେମିତି ତା ଭିତରକୁ ଯାଇକି କ'ଣ କଲେ? ସେଇଥିପାଇଁ ମନା କରୁଥିଲି ବିଲ ରଖିବା ହିଁ ନାହିଁ।
ନାଇଁ, କିଛି ଏତେ ବି ହେଇନି। କଷ୍ଟ ନ କଲେ କୃଷ୍ଣ
ନାଇଁ, ଯଦି ବର୍ଷା ନ ହେଇଥାନ୍ତା ଆହୁରି ଭଲ ଥାନ୍ତା। ବର୍ଷାଟା ହେଇଗଲା ବୋଲି କାଦୁଅଟା।
ତାପରେ ଆଉ ଟିକେ ଜଲ୍ଦି ବି ହେଇଥିଲେ ଭଲ।
ତାମାନେ କୃଷ୍ଣ ମିଳିଯାଇଛନ୍ତି ଆଜି, କଷ୍ଟଟା କରୁଛନ୍ତି। କାଲିଠାରୁ ଆଜି ବେଟର ହେଇଛି ବୋଧେ।
2 ଦିନ ଯାକ ଭଲ ଅଛି।
ତୋ ବ୍ୟାଗ୍ ଆଣି ପୁରଣୁ ଏଠି।
ଆଉ ଦେଖା ହିଁ ଯାଉନି, ଅନ୍ଧାର।
ଅବସ୍ଥା ଖରାପ ଭାଇ।
ଅବସ୍ଥା ଖରାପ, ସେଇଥିପାଇଁ ବିଲକୁ ଆସିବାକୁ ମନା କରୁଥିଲ।
ତ କ୍ଲୋଜିଂ ଗୋଟେ ଦେଇଦେ।
ହଁ ବା, କେମିତି ଥିଲା? ଗୋଡ଼ ଫୋଡ଼ ଦେଖେଇଲ ଟିକେ।
ଗୋଡ଼ ପୁରା ନଷ୍ଟ ହେଇଯାଇଛି ଦେଖେ।
ଗୋଡ଼ ଦେଖା ହିଁ ଯାଉନି।
କାଢି ଦେଇଛି, ସକ୍ସ କାଢି ଦେଇଛି।
ଆରେ ବାପରେ!
ହଁ, ଶୁଣୁ, ମୁଁ ତତେ ଏତିକି ଆଡଭାଇସ୍ ଦେବି, ଜୀବନରେ କେବେ କରିବୁନି ପ୍ରି ୱେଡିଂ।
ଇଏ କି ଆଡଭାଇସ୍ ତମେ ଦଉଛ? ମାନେ କ'ଣ ଗୋଟେ ମୋ ଫ୍ୟୁଚର ଗୋଟେ ଖୁସିଟାକୁ ତମେ କହୁଛ ତମେ କରିବନି? ଇଏ ଭାଇ, ଦେଖା ହିଁ ଯାଉନି କଳା, ବଟ୍ ମୋ ଆଖିରେ ମତେ ଦେଖାଯାଉଛି ପୁରା ବ୍ରାଉନ୍ ବୋଧେ ପଡ଼ିଯାଇଛି ତଳୁ ଶାଢ଼ୀ।
ନଷ୍ଟ ହେଇଯାଇଛି।
ଛାଡ଼, ଆମେ ଲାଇଟ୍ରେ ଯାଇକି ଭଲ ଦେଖିବୁ, ଏଠି ଅନ୍ଧାର ଅଛି। ବାସ୍, ଏବେ ବିଲରୁ ବାହାରିକି ଆସିଲେ। ଟାଇମ୍ ହେଇଯାଇଛି ଏବେ 6ଟା। ତ ଏଣ୍ଟ୍ରି କରୁ କରୁ ଆକ୍ଚୁଆଲି ଏମିତି ସବୁ ଯେଉଁ ହୁଇଲ୍ ନା ଶଗଡ଼ର ଯେମିତି ଏମିତିଆ ବହୁତ ସାରା ମିଳିଯିବ ଫଟୋସୁଟ୍ ପାଇଁକି। ମୁଁ ଏଇଟା ରାତିରେ ଦେଖୁଛି, କାରଣ ଦିନରେ ବହୁତ ବିଜି ଥିଲୁ ନା, ତ ଦେଖେଇ ପାରିଲିନି। ବହୁତ ଜିନିଷ ମିସ୍ ବି କରିଦେଇଛି। ତ ଇଏ ହେଉଛି ରାତି ବେଳର ଭ୍ୟୁ, ଏମିତି କିଛି ଆସୁଛି। ଏଇଟା ଯେଉଁ ବୋଟିଂ ପାଇଁ ଥିଲା ନା, ଏଇଟା ହେଉଛି ସେଇ ଜାଗାଟା। ଶାନ୍ତିରେ ଏଠି ବସିକି ଟିକେ ଚିଲ୍ ମାରିପାରିବେ, ପୁରା ପିସଫୁଲ୍। ଏଠି ବି ସିଟିଂ ପାଇଁ ଆରେଞ୍ଜମେଣ୍ଟ ହେଇଛି, ବଟ୍ ଠିକ୍ସେ ଦେଖାଯାଉନି। Thank you. ତ ଆମ ସହିତ ଯେଉଁ ଦିଦି ଥିଲେ ଯେ ମେକଅପ୍ କରୁଥିଲେ, ତ ତାଙ୍କୁ ଆମେ ଛାଡ଼ି ଦେଇକି ଆସିଲୁ ଷ୍ଟେସନରେ। ତ ଏବେ ଘରକୁ ଚାଲିଲୁ। ଭାଇନା ବି ପଳେଇଲେ OMP ପାଖରୁ, ସିଏ ବି ପଳେଇଲେ ବାଲେଶ୍ୱର। ତ ଏବେ ବାସ୍ ନାନୀର ମୋର, ଅମିତ ସେଇଠି ହିଁ ରହିଗଲା, କାରଣ ଆମେ ସିଏ ସେଇଠୁ ହିଁ ଯାଇଥିଲା। ସରିଗଲା ପ୍ରି ୱେଡ଼ିଂ ଆ ସହିତ। ଆଣ୍ଡ ଗୋଟେ କଥା ହେଉଛି, ପ୍ରି ୱେଡ଼ିଂ ଭାରି ଡିଫିକଲ୍ଟ ସବୁ, ମାନେ କଷ୍ଟ ଯେଉଁ କହନ୍ତି ନା, ଏପଟ ସେପଟ ହେବ, ଯେଉଁ ଆଉଟଫିଟ୍ ଚେଞ୍ଜ କରିବ। ନାନୀର ଏକ୍ସପିରିଏନ୍ସ ମୁଁ ସେୟାର କରିବି ପରେ କେବେ, କାରଣ ଆଜି ତ ସେ ଅଲଗା ରେଟ୍ରେ ଟାୟାର୍ଡ଼ ଅଛି। ତ ମୁହଁ ଦେଖି ମୋତେ ଲାଗୁଛି ଏକ୍ଜାକ୍ଟ ଘୁଷୁରୀ ପରିକା ଦେଖାଯାଉଛି। ଓଠ ଦିଟା ଏମିତି ଆଗକୁ ଲମ୍ବିକି ରହିଛି, ମାନେ ବହୁତ ମନ ଦୁଃଖ। ସେ ଏବେ ଯିବ ତ ପଡ଼ିଯିବ ବେଡ଼୍ରେ। ତ ମୁଁ ଭାବିଲି କି ଭିଡ଼ିଓଟା ଶେଷ କରିଦେବି। ତ ଏଇ ଥିଲା ପ୍ରି ୱେଡ଼ିଂ, 2 ଦିନ ପାଇଁ ଆମର ପ୍ରି ୱେଡ଼ିଂ ହେଇଥିଲା ନାନୀର। ତ ହୋପଫୁଲି ପ୍ରି ୱେଡ଼ିଂ ବାଲା ଟିକେ ଟିକେ ଇନଫର୍ମେସନ୍ କିଛି ଦେଇଦେଇଥିବି, ଆପଣଙ୍କୁ ଭଲ ଲାଗିବ। ତ ଯଦି ଭଲ ଲାଗିବ ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେବେଳେ tata, bye bye, take care.